ଅବସରପ୍ରାପ୍ତ ପୌରପରିଷଦ ସ୍ବାସ୍ଥ୍ୟ ନିରୀକ୍ଷକଙ୍କ ଶ୍ରଦ୍ଧାଞ୍ଜଳି ସଭା। ଢେଙ୍କାନାଳ ସହର ମୀନା ବଜାର ଅନ୍ତର୍ଗତ ଜଗନ୍ନାଥ ରୋଡ ପାର୍ଶ୍ୱ ଗୋଡ଼ି ପୋଖରୀ ପଡ଼ିଆଠାରେ ଅବସରପ୍ରାପ୍ତ ପୌରପରିଷଦ ସ୍ବାସ୍ଥ୍ୟ ନିରୀକ୍ଷକ ଜି ବିଚିତ୍ରା ରାଓଙ୍କ ଦ୍ୱାଦଶ ଦିବସରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସେ ଗତ 24 ତାରିଖରେ 92 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ଢେଙ୍କାନାଳ ପୌର ପରିଷଦର ସ୍ୱାସ୍ଥ୍ୟ ନିରୀକ୍ଷକ ଭାବେ କାର୍ଯ୍ୟରତ ଥିଲେ। ଦୀର୍ଘ 30 ବର୍ଷ ହେବ ଅବସର ଗ୍ରହଣ କରି ଘରେ ରହୁଥିଲେ। ସେ ଜଣେ ମେଳାପି, ମିଷ୍ଟଭାଷୀ ଓ ଧର୍ମପରାୟଣ ବ୍ୟକ୍ତି ଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପରିବାର ବର୍ଗଙ୍କ ସହିତ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସଙ୍ଗୀତ ମଲ୍ହାର ଭଜନ ଭକ୍ତି ପୁଷ୍ପାଞ୍ଜଳି ତରଫରୁ ଭଜନ ପରିବେଷଣ ହୋଇଥିଲା।
ନାଁଟା ଟିକେ କହିବେ?
ମୋ ନାଁ ହେଲା ଜି ପରମେଶ୍ୱର ରାଓ। ବାପାଙ୍କ ନାଁ ହେଉଛି ଜି ବିଚିତ୍ରା ରାଓ। ବାପା ଆମର 24 ତାରିଖ, ନଭେମ୍ବର 24 ରାତି 10ଟା 20ରେ ଚାଲିଗଲେ। ତାଙ୍କର ଆଜି ଦ୍ୱାଦଶ ଦିବସ। ଦ୍ୱାଦଶ ଦିବସ ଉପଲକ୍ଷେ ଆଜି ଆମର ତାଙ୍କର ସବୁ ପ୍ରକାର ଆୟୋଜନ କରିଛୁ।
ଆଗରୁ କ'ଣ ଥିଲେ, ଆଗରୁ କ'ଣ କାମ କରୁଥିଲେ?
ଆମ ବାପା ଆଗରୁ ଢେଙ୍କାନାଳ ମ୍ୟୁନିସିପାଲିଟିର ହେଲ୍ଥ ଇନ୍ସପେକ୍ଟର ଥିଲେ ଏବଂ ସେ ରିଟାୟାର୍ଡ କରିକି ବିଗତ 30 ବର୍ଷ ହେଲା ରିଟାୟାର୍ଡ କଲେଣି। ବାପାଙ୍କୁ 92 ବର୍ଷ ବୟସ। ଆଉ ସେ ଜଣେ ଢେଙ୍କାନାଳ ଜଣାଶୁଣା ବ୍ୟକ୍ତି ଆଉ ସମସ୍ତେ ରାଓ ବାବୁ ବୋଲି ଜାଣନ୍ତି ତାଙ୍କୁ। ଆଉ ତାଙ୍କର ଆନନ୍ଦ ବଜାରରେ ଆମର ଦୋକାନ ଥିଲା ଦୁର୍ଗା ଏମ୍ପୋରିୟମ୍। ବାପାଙ୍କର ନାଁ ଦୁର୍ଗା ଏମ୍ପୋରିୟମ୍ ଯୋଗୁଁ ବହୁତ ଫେମସ୍।